ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଭାରତବର୍ଷର ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ନିଟ୍, ଯେଉଁଟାକି ହେଉଛି ଡକ୍ଟର ହେବାର ଗେଟୱେ। ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମକୁ ଏ ସରକାର ବାରମ୍ବାର କେମିତି ହାଲୁକାରେ ନେଉଛନ୍ତି? ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Once bitten, twice shy." ଅନ୍ଧ ଥରେ ବାଡ଼ି ହଜାଏ, ଥରେ ହେଇଗଲା ଠିକ୍ ଅଛି। କ'ଣ କରେକ୍ଟିଭ ମେଜର୍ସ ଆପଣ ନେଇଛନ୍ତି? କ'ଣ ଷ୍ଟେପ୍ସ ନେଇଛନ୍ତି? କ'ଣ ପ୍ରିକସନାରୀ ମେଜର୍ସ ନେଇଛନ୍ତି? ଯଦି ନେଇଥାନ୍ତେ, ତାହେଲେ ବାରମ୍ବାର ଏଭଳିଆ ଘଟଣା ଘଟି ନଥାନ୍ତା। ଆପଣଙ୍କର ତ ଇଲେକ୍ସନ ମ୍ୟାନେଜମେଣ୍ଟ ପୁରା 100କୁ 100 ଠିକ୍ ହେଇଯାଉଛି, ତ ଏକ୍ଜାମ ମ୍ୟାନେଜମେଣ୍ଟ କାହିଁ ଠିକ୍ ହେଇପାରୁନାହିଁ? ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ସିରିୟସନେସ୍ର ସହ ବେଙ୍ଗଲ ନିର୍ବାଚନକୁ ଆପଣ ଲଢ଼ିଲେ, ସେଠି 2.5 ଲକ୍ଷ ଫୋର୍ସ, ପୋଲିସ ମ୍ୟାନେଜମେଣ୍ଟ ଆପଣ ଠିକ୍ କରିପାରିଲେ। ସେଠି ଆମେ ଦେଖିଲୁ ମିଡ଼ିଆ ମ୍ୟାନେଜମେଣ୍ଟ ଆପଣ ଠିକ୍ କରିପାରିଲେ। ସେଠି ଆମେ ଦେଖିଲୁ ଇଲେକ୍ସନ କମିଶନକୁ ଆପଣ ବଢ଼ିଆ ମ୍ୟାନେଜ କଲେ। ଏସ୍ଆଇଆର୍ରେ 90 ଲକ୍ଷ ଭୋଟ କଟିଗଲା, ତାକୁ ମଧ୍ୟ ମ୍ୟାନେଜ କଲେ, ବୁଥ୍ ମ୍ୟାନେଜମେଣ୍ଟ ମଧ୍ୟ କରିପାରିଲେ। କିନ୍ତୁ ଏକ୍ଜାମ ମ୍ୟାନେଜମେଣ୍ଟ ଆପଣ କାହିଁ କରିପାରୁନାହାନ୍ତି? ଯେଉଁ ଫୋକସ୍, ଯେଉଁ ସାମର୍ଥ୍ୟ, ଯେଉଁ ଶକ୍ତି ଆପଣ ଖଟେଇ ଦେଉଛନ୍ତି ଇଲେକ୍ସନ ଜିତିବା ପାଇଁ, ଗୋଟେ ରାଜ୍ୟ ପରେ କେମିତି ଆଉ ଗୋଟେ ରାଜ୍ୟକୁ ଜୟ କରିବା, ଏଇଟା ହିଁ ହେଉଛି ସରକାରଙ୍କର ମୂଳ ଆଜେଣ୍ଡା, ମୂଳ ଫୋକସ୍। ଯଦି ତାର 100 ଭାଗରୁ ଭାଗେ ଏ ଏକ୍ଜାମ ମ୍ୟାନେଜମେଣ୍ଟରେ ସେମାନେ ଲଗେଇଥାନ୍ତେ, ତାହେଲେ ଆଜି 22 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କର ଯେଉଁ ଅଭିଭାବକର ସ୍ୱପ୍ନ ଭାଙ୍ଗି ଯାଇନଥାନ୍ତା। ଆଜି ପିଲାଙ୍କର ଭବିଷ୍ୟତ ଅନ୍ଧାରକୁ ଏମାନେ ଠେଲି ଦେଇଛନ୍ତି। ମୋର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ନିବେଦନ ରହିବ, ଆପିଲ ରହିବ ଯେ ପିଲାମାନଙ୍କର କନଫିଡେନ୍ସ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆପଣ ପରୀକ୍ଷା ପେ ଚର୍ଚ୍ଚା କରିପାରୁଛନ୍ତି, ଆଜି ଦେଶବାସୀଙ୍କୁ ଆସିକି ସମ୍ବୋଧନ କରିବେ କି? 22 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକର କଥା ତାଙ୍କୁ ସମ୍ବୋଧନ କରିକି ତାଙ୍କର ଯେଉଁ କନଫିଡେନ୍ସ ବ୍ରେକ୍ କରିଛି, ତାଙ୍କ କନଫିଡେନ୍ସକୁ ରିଷ୍ଟୋର କରିବେ କି? ଆଶ୍ୱାସନା ଦେବେ କି ଏବଂ ଅଭିଭାବକମାନଙ୍କୁ ସାନ୍ତ୍ୱନା ଦେବେ କି? ଇଏ ଛୋଟିଆ ଘଟଣା ଘଟି ନାହିଁ। ଏବଂ ମନ୍ତ୍ରୀମାନେ ଯଦି ତାଙ୍କର ବିଭାଗ ଉପରେ ଗୁରୁତ୍ୱ ଦଉଥାନ୍ତେ, ସମୀକ୍ଷା କରୁଥାନ୍ତେ, ତାହେଲେ ବାରମ୍ବାର ଏଭଳି ଘଟଣା ହୁଅନ୍ତା ନାହିଁ। ମନ୍ତ୍ରୀମାନେ ତ ନିର୍ବାଚନୀ ଦାଦନ କାମରେ ରହିକି ତାଙ୍କର କ୍ଳାନ୍ତ ମେଣ୍ଟୁନି। ନିର୍ବାଚନୀ ଦାଦନ, ଆଜି ଏ ରାଜ୍ୟକୁ ଗଲେ, କାଲି ପୁଣି ସେଇ ରାଜ୍ୟକୁ ଯିବେ। ବର୍ତ୍ତମାନ ଚାରିଟି ରାଜ୍ୟର ସରିଗଲା, ବର୍ତ୍ତମାନ ପୁଣି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ପଞ୍ଜାବ ଏବଂ ଉତ୍ତରପ୍ରଦେଶ ପାଇଁ। ତ ବିଭାଗ କଥା କେତେବେଳେ ବୁଝୁଛ ତମେ? ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ମୋର କିଛି କହିବାର ନାହିଁ। ତାଙ୍କର ଯଦି ବିବେକ ଥିବ, ତାଙ୍କର ଯଦି ନୈତିକତା ଥିବ, ନୈତିକତା ଦୃଷ୍ଟିକୋଣରୁ ସିଏ ଅପସରି ଯାଆନ୍ତୁ ଏବଂ ମନ ସ୍ଥିର କରନ୍ତୁ। ମନ ସ୍ଥିର କରନ୍ତୁ କୋଉଠି ରହିବେ। ମନ ଓଡ଼ିଶାରେ, ଶରୀର ବୁଲୁଛି ଦିଲ୍ଲୀରେ, ସେ ଜିନିଷ ହେବ ନାହିଁ। ଯଦି ଓଡ଼ିଶା ପାଇଁ ତମର ଇଚ୍ଛା ଅଛି, ତାହେଲେ ଅପସରି ଯାଇକି ଷ୍ଟେପ୍ ଡାଉନ୍ କରିଯାଆନ୍ତୁ ଆଜ୍ ଏଜୁକେସନ୍ ମିନିଷ୍ଟର, ଚାଲି ଆସନ୍ତୁ ଓଡ଼ିଶା, ଓଡ଼ିଶାର ଦାୟିତ୍ୱ ନିଅନ୍ତୁ। କିନ୍ତୁ ଏମିତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ। ଆଜି ତାଙ୍କ ପାଖରେ ଉତ୍ତର ନଥିଲା। ମୁଁ ଦେଖିଲି ବର୍ତ୍ତମାନ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ପଚାରୁଛନ୍ତି ଯେ କ'ଣ ପାଇଁ ଚାରି ଚାରି ଥର ନିଟ୍ ପରୀକ୍ଷା ପେପର ଲିକ୍ ହେଉଛି ଏବଂ ବାତିଲ ହେଉଛି, ତାଙ୍କ ପାଖରେ ଉତ୍ତର ନଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।